ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ। ଦିଲ୍ଲୀରେ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସେଠାରେ ଆଜାଦି କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ର ମାନ୍ୟତା, କୋଇଲା ରୟାଲିଟି ବୃଦ୍ଧି, କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ରୀୟ ଅଂଶ କମାଇବା ଭଳି ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। ସୋମବାର ଦିନ ସକାଳେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ସବନମ, ଏ ଗସ୍ତକୁ ନେଇକି କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି ଏବଂ ଆଜି ସନ୍ଧ୍ୟା 4:30 ବେଳେ ଆଜାଦି କା ଅମୃତ ମହୋତ୍ସବକୁ ନେଇକି ବୈଠକ ରହିଛି ରାଷ୍ଟ୍ରପତି ଭବନରେ, ଯେଉଁଠିକି 260 ଜଣ ପାଖାପାଖି ଡେଲିଗେଟ୍ସ ରହିବେ, ଯେଉଁଟାକି ରାଜ୍ୟର ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଗଭର୍ଣ୍ଣର ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶା ଗଭର୍ଣ୍ଣର ମଧ୍ୟ ଆସିକି ଦିଲ୍ଲୀ ପହଞ୍ଚିଛନ୍ତି ଏବଂ ଯେହେତୁ 4:30 ବେଳେ କାର୍ଯ୍ୟକ୍ରମ ରହିଛି, ପାଖାପାଖି ଦେଢ଼ ଘଣ୍ଟା ଧରି ଏ ମିଟିଂ ଚାଲିବ। ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ହର ଘର ତିରଙ୍ଗା କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଯୋଜନା ଗୁଡ଼ିକ ରହିଛି, ନୁକ୍କଡ଼ ନାଟକ, ସବୁ ଜାଗାରେ କିଭଳି ଭାବେ ଯେହେତୁ 75 ବର୍ଷ ପୂରଣ ହେଉଛି, ସେ 75 ବର୍ଷ ପୂରଣ ଅବସରରେ କେଉଁ କେଉଁ କାର୍ଯ୍ୟକ୍ରମ କରାଯିବ ତାକୁ ନେଇକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବେ ଏବଂ ଏହି ବୈଠକଟି 4:30 ବେଳେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେବାକୁ ଯାଉଛି। ସେଠାରେ ହିଁ ଡିଟେଲ ଆଲୋଚନା କରାଯିବ ଯେ କିଭଳି ଭାବେ ଏହାକୁ ଗୋଟେ ବଡ଼ ସେଲିବ୍ରେସନ ମାଧ୍ୟମରେ ସେଲିବ୍ରେଟ୍ କରାଯିବ 13ରୁ 15 ତାରିଖ ପର୍ଯ୍ୟନ୍ତ, ତାକୁ ନେଇକି ବୈଠକ ରହିଛି। ଏବଂ ଆସନ୍ତାକାଲି ନୀତି ଆୟୋଗର ବୈଠକ ରହିଛି, 9:45 ସମୟରେ ବୈଠକ ଆରମ୍ଭ ହେବ ନୀତି ଆୟୋଗର, ଯେଉଁଠାରେ ମଧ୍ୟ ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ହେବେ ଏବଂ ନିଜ ନିଜ ରାଜ୍ୟର ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିବେ, ଯେଉଁଠାରେ କି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ନିଜ ଦେଶ ନିଜ ରାଜ୍ୟର ସମସ୍ୟା ଏବଂ କିଭଳି ଭାବେ ଦେଶ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ, ଖାସ କରି ମାଓବାଦୀଙ୍କୁ କିଭଳି ଦମନ କରାଯିବ, ମାଓ ନୀତିରେ କେତେ ଦୂର ଓଡ଼ିଶାର ସଫଳତା ରହିଛି, କାରଣ ଲାଷ୍ଟ ଟାଇମ୍ ନୀତି ଆୟୋଗ ବୈଠକରେ ମଧ୍ୟ ଏହିସବୁ ପ୍ରସଙ୍ଗ ନେଇକି ଆଲୋଚନା ହେଇଥିଲା ଏବଂ ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁ ରହିଛି ରାଜ୍ୟର ତା ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖାପାଖି 1:30ରେ ଆସିକି ଦିଲ୍ଲୀ ପହଞ୍ଚିଥିଲେ ଏବଂ 4:30 ବେଳେ ସେ ନିଜ ଘରୁ ବାହାରିବେ, ତାପରେ ସେ ରାଷ୍ଟ୍ରପତି ଭବନ ଅଭିମୁଖେ ଯାତ୍ରା କରିବେ ଏବଂ ସେଠାରେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ରହିଛି ତା ଉପରେ ସେଠାରେ ସେ ବୈଠକରେ ଯୋଗଦାନ କରିବେ ଏବଂ ତାପରେ ହୁଏତ ସେ ମିଡ଼ିଆ ସହିତ ଆଲୋଚନା କରିପାରନ୍ତି। ନିଜର ଏଇ ତିନିଦିନିଆ ଗସ୍ତକୁ ନେଇକି ସେ ହୁଏତ ମିଡ଼ିଆ ସାମ୍ନାରେ କିଛି ବି କହିପାରନ୍ତି। ମୋନିକା।